ଆମମାନଙ୍କର ଗୋଟେ ଦାବି ରହିଛି ସରକାରଙ୍କ ପାଖରେ, ଆଉ ଆମେ ଆଶା କରୁଛୁ ଆଜିର ରାଲିରେ ଆମମାନଙ୍କର ଯାହା ଉଦ୍ଦେଶ୍ୟ ଅଛି, ସେ ଉଦ୍ଦେଶ୍ୟ ନିଶ୍ଚୟ ଆମେ ପୂର୍ଣ୍ଣ କରିବୁ ଆଉ ସାକାର କରିବୁ।
ରାଲି କୋଉଠୁ କୋଉଠୁ ଯିବ ବୋଲି ଆପଣ ରାଲି କୋଉଠୁ କୋଉଠୁ କରିବେ?
ବର୍ତ୍ତମାନ ଆମମାନେ ଏହି ରାଲି ଆମମାନଙ୍କର ନବରଙ୍ଗପୁର ଜୈଲୁମ ମଣ୍ଡଳୀର ପୁରୁଣା ଚର୍ଚ୍ଚ ଠାରୁ ଆରମ୍ଭ ହେବ ଆଉ ଆମମାନଙ୍କର କଲେକ୍ଟର ଅଫିସ ମଧ୍ୟରେ ଶେଷ ହେବ।
କଲେକ୍ଟର ଅଫିସ ଯାଇକି କ'ଣ କରିବେ ଆପଣ?
ଆମମାନଙ୍କର ଗୋଟେ ଦାବିପତ୍ର ମଧ୍ୟ ରହିଛି, ଆଉ ଯାହା ସେ ଦାବିପତ୍ର ଆମେ ଆମମାନଙ୍କର ମହାମାନ୍ୟ ରାଷ୍ଟ୍ରପତିଙ୍କୁ ଆମେ ଲେଖିଛୁ, ଆଉ ସେ ଦାବିପତ୍ର ଆମେ କଲେକ୍ଟରଙ୍କୁ ହସ୍ତାନ୍ତର କରିବୁ।
କ'ଣ କ'ଣ ଦାବି କ'ଣ କ'ଣ ଲେଖିଛନ୍ତି?
ଦାବି ଲେଖିଛୁ ଯେ ଆମ୍ଭେମାନେ ଯେତେବେଳେ ଆମମାନଙ୍କର ମା ମାନଙ୍କର ଉପରେ କୌଣସି ଆଞ୍ଚ ଆସିବ ବା ନାରୀମାନଙ୍କର ମର୍ଯ୍ୟାଦା କ୍ଷୁଣ୍ଣ ହେବ, ଆଉ ଆସନ୍ତା ଦିନମାନଙ୍କରେ ସେହିପରି ମର୍ଯ୍ୟାଦା କ୍ଷୁଣ୍ଣ ନ କରାଯାଉ ଆଉ ସମସ୍ତେ ମାନବୀୟ ଅଧିକାରରେ ପ୍ରାପ୍ତ ହୁଅନ୍ତୁ, କୌଣସି ବ୍ୟକ୍ତିଙ୍କର ମାନବୀୟ ଅଧିକାରକୁ ମଧ୍ୟ କ୍ଷୁଣ୍ଣ ନ କରାଯାଉ। ଧନ୍ୟବାଦ।
ଆପଣମାନେ ଦେଖିପାରୁଛନ୍ତି, ଆଉ ଏଇଠି ବହୁତ ବଡ଼ ରାଲି ଚାଲିଅଛି ଆଉ ସମସ୍ତେ ଏଇ ଜାଗାରେ ଉପସ୍ଥିତ ହେଇଅଛନ୍ତି ଆଉ ସମସ୍ତେ ଏଇ ରାଲିକୁ ଦେଖିପାରୁଛନ୍ତି। ମା ମାନେ କାହିଁକି ରାଲି ଚାଲିଛି?
ଆଜି ମଣିପୁର ପାଇଁ।
ହଁ, ମଣିପୁର।
ମଣିପୁର।
ସ୍ତ୍ରୀମାନଙ୍କୁ ଯେଉଁ ନିର୍ଯାତନା କରାଗଲା,
ସ୍ତ୍ରୀମାନଙ୍କୁ ନିର୍ଯାତନା କରୁଛନ୍ତି।
ସରକାର କ'ଣ କିଛି ଆକ୍ସନ
ଆକ୍ସନ ନେଉନାହାନ୍ତି।
ନଉନାହାନ୍ତି।
କିଛି ନେଉନାହାନ୍ତି।
ସେମାନେ କିଛି ବୁଝୁନାହାନ୍ତି। ସରକାର ମା ମାନଙ୍କୁ ବହୁତ ହଇରାଣ କରୁଛନ୍ତି ଆଉ ଅତ୍ୟାଚାର କରୁଛନ୍ତି। ମା ଭଉଣୀ ବୋଲି ଜାଣିପାରୁନାହାନ୍ତି।
ଅନେକ ଲୋକ ପ୍ରାଣରେ ମାରିଦେଲେ।
ହଁ ହଁ
ଅନେକ ଲୋକ ଘର ଦ୍ୱାର ପୋଡ଼ିଗଲା।
ଚର୍ଚ୍ଚକୁ ବୁଡ଼ାଇ ଦଉଛନ୍ତି। କିଛି ସରକାର ସୁରକ୍ଷା କରୁନାହାନ୍ତି, ସେଥିପାଇଁ ବୋଲି ରାଲି ଚାଲିଛି।
300ଟା ଚର୍ଚ୍ଚ ନଷ୍ଟ କଲେ।
ପରମେଶ୍ୱର ସମସ୍ତଙ୍କୁ ସୃଷ୍ଟି କରିଛନ୍ତି, କିନ୍ତୁ ମାନବ ଜାତିକୁ, କିନ୍ତୁ ହିନ୍ଦୁକୁ ଖ୍ରୀଷ୍ଟିଆନକୁ ନାହିଁ। ସମସ୍ତଙ୍କୁ ସୃଷ୍ଟି କରିଛନ୍ତି। ସମସ୍ତେ ସମସ୍ତଙ୍କର ଧର୍ମରେ ସେମାନେ ଚାଲୁଛନ୍ତି ତାଙ୍କ ରାଜ୍ୟରେ ଯିବା ପାଇଁ।
ଆଜ୍ଞା, ଧନ୍ୟବାଦ। ଦିଦି, ରାଲି ପାଇଁ କ'ଣ କହିବେ? ଏ ରାଲି କାହିଁକି ଚାଲିଛି?
ମଣିପୁର ପାଇଁ ରାଲି କରାହେଉଛି। ମଣିପୁରର ଯେଉଁ ମା ଭଉଣୀମାନଙ୍କୁ ଯେଉଁ ଉଲଙ୍ଗ କରାହେଲା, ସେଇଥିପାଇଁ ରାଲି କରାହେଉଛି। ମା ଭଉଣୀମାନଙ୍କୁ ନ୍ୟାୟ ମିଳୁ ଆଉ ସେମାନଙ୍କୁ ସମ୍ମାନ ଦିଆଯାଉ। କାହିଁକି ଭାରତ ଆମର ଭାରତ ମାତା ବୋଲି ଯେଉଁଟା ସମ୍ମାନ ଦିଆଯାଉଛି ଇଣ୍ଡିଆକୁ, ସେଇ ସମ୍ମାନରେ ଆଉ ଆମର ଦାବି ହେଲା ସେଇଟା, ଝିଅ ଭଉଣୀକୁ ସମ୍ମାନ ଦିଅନ୍ତୁ ଆଉ ମା ଭଉଣୀକୁ ଯେଉଁ ଉଲଙ୍ଗ କରାଯାଇଛି ସେ ଦୋଷୀମାନଙ୍କୁ ଉଚିତ ଦଣ୍ଡ ମିଳୁ, ଯେମିତିକି ଆଗକୁ ଆହୁରି ଏମିତି ସମସ୍ୟା ନ ହଉ ମା ଭଉଣୀଙ୍କ ପ୍ରତି।
ଧନ୍ୟବାଦ। ହଁ ଆଜ୍ଞା, ରାଲିକୁ ନେଇ କ'ଣ କହିବେ?
କ'ଣ କହିବା, ମଣିପୁରର ଶାନ୍ତି ସ୍ଥାପନ ଯେମିତି ହେବ, ସିଏ ସ୍ଥାପନ ପାଇଁ ବୋଲିକରି ଆଜି ସମସ୍ତେ ମଣିପୁରରେ ଯେଉଁ ଅନ୍ୟାୟ ଅତ୍ୟାଚାର ହେଉଛି, ସେ ଅନ୍ୟାୟ ଅତ୍ୟାଚାରକୁ ଆମେ ଆଜି ରାଲି କରୁଛୁ। କଲେକ୍ଟର ଅଫିସରେ ଗଲା ପରେ କଲେକ୍ଟର ଅଫିସରେ ଯାହା ସେ ଆମମାନଙ୍କୁ ଖ୍ରୀଷ୍ଟିଆନ ଲୋକମାନଙ୍କୁ ଆମକୁ ଯେଉଁ ରାଲିର ଯାହା ନିୟମାବଳୀ ଅଛି, ସେଇଠାରେ ଆମକୁ ସ୍ୱାଧୀନ ଦେବେ ବୋଲିକରି ଆମେ ସେ ଆଶାରେ ଚାଲିଛୁ। ଗୋପ୍ରୋ ଦରକାର ଥିଲା।
Praise the Lord.
ସମସ୍ତଙ୍କୁ ପ୍ରେଜ୍ର ନମସ୍କାର। ଆପଣ ଦେଖୁଛନ୍ତି ଜେପି ଓଡ଼ିଆ। ଆପଣ ସମସ୍ତଙ୍କୁ ଜେପି ଓଡ଼ିଆ ଚ୍ୟାନେଲରେ ସ୍ୱାଗତ କରେ। ପ୍ରିୟମାନେ, ଚ୍ୟାନେଲକୁ ଯଦି ପ୍ରଥମ ଥର ପାଇଁ ଆସିଅଛନ୍ତି, ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ଆସୁଥିବା ପ୍ରତ୍ୟେକ ଦିନର ଭିଡ଼ିଓ ଆପଣମାନେ ପାଇପାରିବେ। ବର୍ତ୍ତମାନ ରିସେଣ୍ଟଲି ହିଁ ମୁଁ ଗୋଟେ ପୂର୍ବରୁ ଭିଡ଼ିଓ ଗୋଟିଏ ଅପଲୋଡ଼ କରିଥିଲି, ଯେଉଁଠାରେ କି ମଣିପୁରର ଘଟଣା ଯାହା ଭିଡ଼ିଓ ଭାଇରାଲ ହେଲା, ସେ ବିଷୟକୁ ନେଇକି ଆମ ଓଡ଼ିଶାର ନବରଙ୍ଗପୁର ଜିଲ୍ଲାରେ ରାଲି କରାଯାଇଥିଲା। ଆଉ ବର୍ତ୍ତମାନ ମୁଁ ଆପଣଙ୍କ ସମ୍ମୁଖରେ ଯେଉଁ ଭିଡ଼ିଓ ଦେଖିଲି, ତାହା ବହୁତ ଲଙ୍ଗ ଅଟେ। ଆଉ ତେଣୁ ଆପଣମାନେ ଏହି ଭିଡ଼ିଓକୁ ଦେଖି ଆପଣମାନେ ଅନ୍ୟମାନଙ୍କୁ ମଧ୍ୟ ସେୟାର କରନ୍ତୁ, ଯାହାଦ୍ୱାରା ଅତି ଶୀଘ୍ର ମଣିପୁରରେ ଯେଉଁ ଖ୍ରୀଷ୍ଟିଆନ ଦୁଇ ଭଉଣୀଙ୍କ ସହ ଯେଉଁ ଅତ୍ୟାଚାର ହେଲା, ତାହା ଅନ୍ୟ କୌଣସି ଜାଗାରେ ନ ହେଉ। ଯଦି ଆଜି ସରକାର ଏହି ବିଷୟକୁ ନେଇକି କୌଣସି ପଦକ୍ଷେପ ନେବ ନାହିଁ, ହୋଇପାରେ ତ ଆଗାମୀ ଦିନମାନଙ୍କ ମଧ୍ୟରେ ଅନେକ ଭଉଣୀମାନେ ଅଛନ୍ତି, ସେମାନଙ୍କ ଉପରେ ଏହି ପ୍ରକାର ଅତ୍ୟାଚାର ହେବାର ସମ୍ଭାବନା ରହିଅଛି। ତତ୍ ସଙ୍ଗେ ସଙ୍ଗେ ମଣିପୁରରେ ଯେଉଁ ଚର୍ଚେସ୍ ଭାଙ୍ଗିଦେଲେ ଏବଂ ଖ୍ରୀଷ୍ଟିଆନମାନଙ୍କୁ ନେଇ ଅତ୍ୟାଚାର କରାଗଲା, ଖ୍ରୀଷ୍ଟିଆନମାନଙ୍କୁ ଟାର୍ଗେଟ କରାଗଲା, ଆମ ଭାରତ ଦେଶରେ ଯେଉଁ ଆମ ମାନବିକତାର ଯେଉଁ ମଣିଷର ପ୍ରତ୍ୟେକ ଅଧିକାର ରହିଅଛି, ତାହା ଯେ ପ୍ରକାର ମିଳିବ, ଏହି ବିଷୟକୁ ନେଇକି ମଧ୍ୟ ରାଲି କରାଯାଇଅଛି। ତେଣୁ ଆମ ଓଡ଼ିଶାରେ ଯେଉଁ ନବରଙ୍ଗପୁର ଜିଲ୍ଲାରେ ଖ୍ରୀଷ୍ଟ ବିଶ୍ୱାସୀମାନେ ରାଲି କରିଅଛନ୍ତି, ଆଉ ଏହା ଏକ ଖୁସିର ବିଷୟ ଅଟେ ଯେ ଖ୍ରୀଷ୍ଟ ବିଶ୍ୱାସୀମାନେ, ଆମ ଓଡ଼ିଶାର ଅନେକ ଲୋକମାନେ ଅଛନ୍ତି, କିନ୍ତୁ ପ୍ରଥମେ ଖ୍ରୀଷ୍ଟିଆନ କମ୍ୟୁନିଟି ଏ ବିଷୟକୁ ନେଇକି ରାଲି କରିଅଛନ୍ତି। ଆଉ ତତ୍ ସଙ୍ଗେ ସଙ୍ଗେ ସେହି ଲୋକମାନେ କହିଅଛନ୍ତି ଯେ ଏହି ପ୍ରକାର ଆଉ କାହା ସହିତ ନ ହେଉ। ପ୍ରିୟ ପ୍ରଭୁଙ୍କର ଲୋକମାନେ, ଆମେମାନେ ବର୍ତ୍ତମାନ ମଣିପୁରରେ ଅନେକ ଏହି ପ୍ରକାର ଘଟଣା ଦେଖୁଛୁ, କିନ୍ତୁ ସରକାର ଆଜି ପର୍ଯ୍ୟନ୍ତ କୌଣସି ପଦକ୍ଷେପ ନେଇନାହାନ୍ତି। କିନ୍ତୁ ଆମେମାନେ ପ୍ରାର୍ଥନା କରିବା, ପରମେଶ୍ୱର ସେହି ଜାଗାରେ ତାଙ୍କର ସାନ୍ତ୍ୱନା ବନାଇ ରଖନ୍ତୁ। ଆଉ ପ୍ରତ୍ୟେକ ଖ୍ରୀଷ୍ଟ ବିଶ୍ୱାସୀ ବେସାହାରା ହେଇଯାଇଅଛନ୍ତି, କିନ୍ତୁ ପ୍ରଭୁଙ୍କ ବାକ୍ୟରେ ଲେଖାଯାଏ, ପରମେଶ୍ୱର କେବେ ଆମକୁ ଅନାଥ କରନ୍ତି ନାହିଁ, ପରମେଶ୍ୱର ଆମ ସଙ୍ଗରେ ରୁହନ୍ତି। ତେଣୁ ଆମେମାନେ ମଣିପୁରର ପ୍ରତ୍ୟେକ ଲୋକଙ୍କ ନିମନ୍ତେ ଆମେମାନେ ପ୍ରାର୍ଥନା କରିବା, ଆଉ ସେମାନେ ଯେ ପ୍ରକାର ଦୃଢ଼ ବିଶ୍ୱାସ ରଖି ପରମେଶ୍ୱରଙ୍କ ନିକଟରେ ଅଧିକରୁ ଅଧିକ ବଢ଼ିପାରିବେ। ତ ପ୍ରିୟ ପ୍ରଭୁଙ୍କର ଲୋକମାନେ, ଏହି ଭିଡ଼ିଓକୁ ସେୟାର କରନ୍ତୁ ଏବଂ ଆପଣମାନେ ମଧ୍ୟ ପ୍ରାର୍ଥନା କରନ୍ତୁ। ହେଲେ ଆପଣମାନେ କ'ଣ କହିବା ପାଇଁ ଚାହାନ୍ତି, ନିଶ୍ଚିତ ଭାବରେ ଏହି ଭିଡ଼ିଓର କମେଣ୍ଟ ସେକ୍ସନରେ ଆପଣଙ୍କର ମତକୁ ଲେଖି ଜଣାଇବେ। ତ ଆଜି ପାଇଁ ଏତିକି ରହୁଛି। ପୁଣି ଦେଖାଇବା ଆଗାମୀ ଭିଡ଼ିଓରେ। ଆପଣ ସମସ୍ତଙ୍କୁ ପ୍ରେଜ୍।